ଆଜି ଆସନ୍ତୁ ପ୍ରସ୍ତୁତ କରିବା 56 ଭୋଗ ମଧ୍ୟରୁ ଆଉ ଗୋଟିଏ ଭୋଗର ରେସିପି, ଯାହାର ନାଁ ହେଉଛି ମାଣ୍ଡୁଅ ବା ମାଣ୍ଡୁଅ ପିଠା। ଏଇ ପିଠାଟି ଆମେ ରଥଯାତ୍ରା ଦିନ ପ୍ରସ୍ତୁତ କରିକି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବା। ଏମିତି ତ 56 ଭୋଗ ସହିତ କୌଣସି ଜିନିଷର ତୁଳନା ନାହିଁ। ଆମେ ଯେତେ ଘରେ ପ୍ରସ୍ତୁତ କଲେ ମଧ୍ୟ ସେଇ ବାସ୍ନା ଆଉ ସେଇ ମହକ ପାଇବାନି। କିନ୍ତୁ ଯଦି ଆମ ମନକୁ ଇଚ୍ଛା ହେଉଛି ଯେ ଆମେ ଏମିତି ଭୋଗ କରିକି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବା ପିଠାଟି କରିକି, ତାହେଲେ ଆପଣ ଏହାକୁ ଘରେ ଏମିତି ପ୍ରସ୍ତୁତ କରିପାରିବେ। ସେଥିପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଭଲ ଲାଗିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଭଲ ଲାଗିଲେ ଗୋଟେ ସେୟାର କରିବାକୁ ଭୁଲିବେନି। ତ ପ୍ରଥମେ ପ୍ରୀତିସ୍ ରେସିପିଜ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏହି ରେସିପି ବନାଇବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ରେ 2 ଗିନା ପାଣି ନେଇନେଲି ଆଉ ସେଥିରେ ଏଠି ଗୋଟେ ଗିନା ଗୁଡ଼ ଦେଇଦେଉଛି। ଆଉ ଅଟାର ପରିମାଣ ନେବା 2 ଗିନା, ମାନେ ଯେତିକି ପାଣି ସେତିକି ଅଟା ନେବା। ଏଇ ପିଠାଟି ଆମେ ଅଟାରେ ପ୍ରସ୍ତୁତ କରିବା। ତ ଏଇଠି ପାଣି ଆଉ ଗୁଡ଼ ଦେଲା ପରେ ଏଇଠି ଗୋଟେ ଚାମଚ ଆପଣ ଦେଖୁଥିବେ ମୁଁ ଗୁଆ ଘିଅ ଦେଇଦେଲି। ତାପରେ ଏଇଠି କିଛି ମସଲା ଦେବା। ଗୋଟେ ଚାମଚ ପାନମଧୁରୀକୁ ହାଲକା ଦରଦରା କରିକି କୁଟି ନେଇଛି। ତା ସହିତ 2ଟା ଲବଙ୍ଗ, କିଛି ଗୁଜୁରାତି ଆଉ ଅଳେଇଚର ଦାନାକୁ ମଧ୍ୟ କୁଟି ନେଇଛି। ଆଉ ଯେହେତୁ ମିଠା ଜିନିଷ ବନାଉଛେ, ମିଠାଟାକୁ ଭଲ ଭାବରେ ବାଲାନ୍ସ କରିବା ପାଇଁ 2 ଚିମୁଟା ହେବ ଲୁଣ ଏଠି ମୁଁ ଦେଲି। ଏସବୁ ସାମଗ୍ରୀକୁ ଭଲ ଭାବରେ ହାଲକାକି ଟିକେ ଗୋଳେଇ ନେବା। ଯେମିତି ପାଣି ଫୁଟିବାକୁ ଷ୍ଟାର୍ଟ ହେବ, ଗ୍ୟାସ୍ର ଫ୍ଲେମ୍ ଏକଦମ ଲୋ କରିକି ଆମେ ଅଟା ଦେଇକି ଆକୁ ଜନ୍ତୁଣି ପ୍ରସ୍ତୁତ କରିବା। ତ ଏଠି ମୁଁ 2 ଗିନା ପାଣି ନେଇଥିଲି ଆଉ ସେଇ ଗିନାରେ ହିଁ ମାପିକି 2 ଗିନା ଅଟା ଦେଇଛି। ତ ଅଳ୍ପ ଅଳ୍ପ ଅଟା ଦେଇକି ଏମିତି ବୁଲେଇ ନେବା, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। ପାଣିର ପରିମାଣ କିନ୍ତୁ ଅଧିକା କରିବେନି, ନହେଲେ ଏଇଟା ଅତିରିକ୍ତ ଜନ୍ତୁଣିଟା ଆମର ପାଣିଆ ହେଇଗଲେ ତେଲ ଅଧିକା ଟାଣିଥାଏ ଆଉ ଖାଇବାକୁ ଏତେ ଭଲ ଲାଗେନି, ମାନେ ଭଲ ପିଠାଟା ଭଲ ଭାବରେ ପରଫେକ୍ଟ ରେଡ଼ି ହୁଏ ନାହିଁ। ଆପଣଙ୍କୁ ଏଠି ଦେଖିଲେ ଲାଗୁଥିବ ଯେ ପାଣିର ପରିମାଣ ଟିକେ କମିଗଲା, କିନ୍ତୁ ଆପଣ ଏକଦମ ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ ଏପଟ ସେପଟ କରିଦେବେ, ଦେଖିବେ ପାଣିର ପରିମାଣ ଆପେ ଆପେ ଆଡ଼ଜଷ୍ଟ ହେଇଯିବ। ବେଶୀ ପାଣି ହେଇଗଲେ କିନ୍ତୁ ଭଲ ଲାଗେନି। ଅବଶ୍ୟ ମୁଁ ଯେଉଁ ଜାଗାଟି ବ୍ୟବହାର କରିଛି ସେଇଟା ଟିକେ ଛୋଟ ହେଇଗଲା, ଯାହାଫଳରେ କି ମୋତେ ଜନ୍ତୁଣିଟାକୁ ଗୋଳେଇବାରେ ଟିକେ ଅସୁବିଧା ହେଉଛି, କିନ୍ତୁ କିଛି କଥା ନାହିଁ। ଆପଣ ଦେଖନ୍ତୁ ବହୁତ ଭଲ ଭାବରେ ପାଣି ଏଠି ସେଟ୍ ହେଇଗଲା। ଆଉ ଯେତେ ବି ଆପଣଙ୍କୁ ଶୁଖିଲା ଲାଗୁଛି ନା, ଆମେ ଯେତେବେଳେ ଏଇଟା ଥଣ୍ଡା ହେଲା ପରେ ଜନ୍ତୁଣିଟାକୁ ଭଲ ଭାବରେ ଚକଟିବା, ସିଏ ଏକଦମ କମ୍ପ୍ଲିଟଲି ବହୁତ ବଢ଼ିଆ କି ଆମର ଏଠି ସେଟ୍ ହେଇଯିବ। ତ ଏଇଠି ଆପଣ ଦେଖିପାରୁଥିବେ ଜନ୍ତୁଣି ଆମର ଏକଦମ ରେଡ଼ି। ଏଇପରି ହିଁ ହେବା ଦରକାର ଜନ୍ତୁଣି। ବେଶୀ ଯଦି ପାଣିଆ ହେଇଯିବ ନା, ତାହେଲେ ଅଧିକା ତେଲ ଟାଣିବ, ପିଠା କିନ୍ତୁ ଭଲ କି ବନିବନି। ତାପରେ ଏଇ ଜନ୍ତୁଣିକୁ ଏଠି ଗୋଟେ ମୁଁ ବଡ଼ ସାଇଜ୍ର ଗୋଟେ କଢ଼େଇରେ ଏଇଠି ଚଉଡ଼ା ଜାଗାରେ ଏଠି ବାହାର କରିନେଲି। ଥାଳି ହେଉ କିମ୍ବା ଏମିତି ଗୋଟେ କିଛି ବଡ଼ ଜାଗାରେ ଏଠି ବାହାର କରିନେବେ। ଆଉ ଏଇ ଗରମ ଥିବା ଅବସ୍ଥାରେ ହିଁ ଆମେ ଏଥିରେ ଗୋଟେ ଚାମଚ ଘିଅ ଦେଇଦେବା। ତାକୁ ହାଲକା କି ଟିକେ ନାକୁ ଖେଳେଇ ନେବା। ଆଉ ଏଇଟା ପୁରା ଗରମ ଅଛି ଆମର ଜନ୍ତୁଣିଟା। ଏଇ ଟାଇମ୍ରେ ଗୋଟେ ଚାମଚ ଏଇଠି ଆମେ ଘିଅର ବ୍ୟବହାର କରିବା, ଯାହାଦ୍ୱାରା ଆମର ଜନ୍ତୁଣିଟା ବଢ଼ିଆ ସାଇନ୍ କରିବ ଆଉ ଗଢ଼ିଲେ ଏକଦମ ଚିକ୍କଣ ଭାବରେ କି ଚକଟି ବି ହେଇଯିବ ଆଉ ପିଠାଟା ବହୁତ ସୁନ୍ଦର କି ଗଢ଼ି ହେବ। ଘିଅଟା ଦେଲା ପରେ କିଛି ସମୟ ଏଠି ମୁଁ ଛାଡ଼ି ଦେଇଥିଲି ଆଉ ଜନ୍ତୁଣିଟା ପ୍ରାୟ ଥଣ୍ଡା ହେଇଗଲାଣି, ହାଲକା ଟିକେ ଏଠି ଉଷୁମ ଅଛି। ତାପରେ ଆମେ ୟାକୁ ଭଲ ଭାବରେ ଚିକଣ କରିକି ଯେମିତି ଆମେ ଅଟା ଚକଟୁଛେ ସେମିତି ବହୁତ ବଢ଼ିଆ କି ଚିକଣିକି ଚକଟି ଦେବା। ଦେଖିବେ କୌଣସି ଗେଟା ଅଂଶ ରହିବନି, କିଛି ଲମ୍ସ ରହିବନି, କିଛି ବି ରହିବନି, ବହୁତ ସୁନ୍ଦର କି ଏଇଟା ଚକଟି ହେଇଯିବ। ଯଦି ବି କିଛି ଭଲସେ ମିଶି ନଥିବ ଜନ୍ତୁଣି କଲାବେଳେ, ତାହେଲେ ବି କିଛି ଅସୁବିଧା ନାହିଁ, ଏମିତି ଭଲସେ ଚକଟି ଦେବେ, ଦେଖିବେ ବଢ଼ିଆ କି ଚକଟି ହେଇକି ଏଠି ରେଡ଼ି ହେଇଯିବ। ଏଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଚିକଣ ହେଇଗଲାଣି, ବହୁତ ବଢ଼ିଆ କି। ଆଉ ଆମେ ଘିଅ ଟିକେ ଦେଇଥିଲେ, ସେଥିପାଇଁ ଏକଦମ ବଢ଼ିଆ କି ଚିକଣ ହେଇଛି ଆଉ ଜନ୍ତୁଣିଟା ବଢ଼ିଆ କି ସାଇନ୍ ମଧ୍ୟ କରୁଛି। ଅଳ୍ପ ଟିକେ ପାଣି ହାତ ହେଇକି ଭଲ ଭାବରେ ଆକୁ ଚିକଣ କରିକି ଆମେ ଚକଟି ନେବା। ଯେମିତି ଆମେ ଅଟା ଚକଟିଛେ ପୁରା ସେମିତି ଆକୁ ଚକଟିବା। ତ ଏଠି ଆମର ଜନ୍ତୁଣି ଏକଦମ ବଢ଼ିଆ କି ସେଟ୍ ହେଇଯାଇଛି, ଆପଣ ଦେଖିକି ଜାଣିପାରୁଥିବେ। ତାପରେ ଅଳ୍ପ ଟିକେ ପାଣି ହାତ ହେଇକି ଛୋଟ ଛୋଟ ଗୁଳା ଏମିତି ଆମେ ପ୍ରଥମେ ରେଡ଼ି କରିକି ରଖିଦେବା। ତ ଗୁଳା ଗୁଡ଼ିକୁ ବେଶୀ ବଡ଼ କିମ୍ବା ବେଶୀ ସାନ ବି କରେନି, ଯେମିତି ଆମେ କାକରା ପିଠା କଲେ ଯେଉଁ ସାଇଜ୍ର କରୁ ସେଇ ହିସାବରେ ଆମର ଗୁଳା ଗୁଡ଼ିକ ଏମିତି କାଟିକି ରେଡ଼ି କରିନେବା। ତ ଏଇଠି ଏମିତି ଗୋଟେ ଗୁଳାକୁ ଭଲ ଭାବରେ ଏମିତି ପ୍ରେସ୍ କରିକି ପରଫେକ୍ଟଲି ହାତରେ ଏମିତି ପ୍ରେସ୍ କରିକି, ବେଶୀ ମୋଟା କରିବାନି, ବେଶୀ ପତଳା କରିବାନି, ଏହିପରି ଭାବରେ ଗଢ଼ି ନେବା। ଏଇଟା ତ ଅତି ସହଜ, ଆରାମସେ ଗଢ଼ି ହେଇଯିବ, ପୁର ପୁରା ବି ଏଥିରେ ନାହିଁ, ସାଦା ଭାବରେ ଗଢ଼ି ହେବ। ତ ଏଇଠି ଲାଷ୍ଟଟା ରହିଲା, ମୁଁ ଆପଣଙ୍କୁ ଦେଖାଉଛି। ଏମିତି ଭଲ ଭାବରେ ହାତରେ ଏମିତି ଗୋଲ କରିନେବେ ଚିକଣ କରିକି। ତାପରେ ପ୍ରଥମେ ହାଲକା ହାତରେ ଏମିତି ପ୍ରେସ୍ କରିବେ ଆଉ ଚାରିଆଡ଼େ ସମାନ ରହିବା ପାଇଁ ନା ହାତରେ ଏଇ ଜାଗାକୁ ପାପୁଲିର ଏମିତି ଚାରିଆଡ଼େ ହାଲକା କି ଏମିତି ଏମିତି ବାଡ଼େଇ ବାଡ଼େଇ ହାଲକା କି ଏମିତି ଥାପିଦେବେ, ଦେଖିବେ ଚାରିକଡ଼ ବହୁତ ସୁନ୍ଦର କି ସମାନ ହେଇକି ରେଡ଼ି ହେଇଯିବ। ତ ସବୁ ପିଠାକୁ ଏଠି ଗଢ଼ିକି ରେଡ଼ି କରିନେଲି। ଆଉ ଏଇଠି ଘିଅ ବସେଇଥିଲି ଗରମ ହେବା ପାଇଁ, ଘିଅ ଏଠି ବହୁତ ଭଲ ଭାବରେ ଗରମ ହେଇଯାଇଛି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିବା, ବେଶୀ ମାନେ ଲୋ ଟୁ ହାଇ କରିକି।
ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିବା, ମାନେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ କରିକି ଆକୁ ଫ୍ରାଏ କରିବା। ଭୁଲରେ କହିଦେଲି ଲୋ ଟୁ ମିଡ଼ିୟମ୍, ମାନେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ କରିକି ଆକୁ ଫ୍ରାଏ କରିବା। ବେଶୀ ଆମେ ହାଇ ଫ୍ଲେମ୍ରେ କରିବାନି, କାରଣ ଏଇ ଯେଉଁ ପ୍ରଥମେ ଯେଉଁ ପିଠାଟା ଦେଇଥିଲି ସେ ତେଲଟା ଟିକେ ଅଧିକା ତାତି ଯାଇଥିଲା, ସେଥିପାଇଁ ତା'ର କଲର୍ ଟିକେ ଭଲ ଆସିଲାନି। କିନ୍ତୁ ଆପଣ ଯଦି ମିଡ଼ିୟମ୍ ହାଇ ଫ୍ଲେମ୍ କରିକି କରିବେ ନା, ତା'ର ବହୁତ ବଢ଼ିଆ ପରଫେକ୍ଟ କଲର୍ ଆସିବ। କାହିଁକିନା ଆମେ ୟାକୁ ଗୁଡ଼ରେ ଜନ୍ତିଛେ, ଆଉ ଗୁଡ଼ରେ ଜନ୍ତିବା ଦ୍ୱାରା ନା କଲର୍ ବହୁତ ଗାଢ଼ା ଆସେ ପିଠାର। ସେଥିପାଇଁ ଆପଣ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ କରିକି ଏ ପିଠା ଗୁଡ଼ିକୁ ଛାଣି ନେବେ। ତ ଏଇଠି ଦେଖନ୍ତୁ, ଗୋଟେ ପିଠା ଏଠି ଛାଣିକି ରେଡ଼ି ହେଇଯାଇଛି, କଲର୍ ବି ଠିକ୍ଠାକ୍ ଆସିଛି। ତ ଏହିପରି ଭାବରେ ଆମେ ପିଠା ଗୁଡ଼ିକୁ ଛାଣିକି ରେଡ଼ି କରିନେବା, ବାସ୍, ଆଉ କିଛି ପ୍ରୋସେସ୍ ଆର ନାହିଁ। ଆଉ ଏଇ ପିଠା ଏତେ ସୁନ୍ଦର ବାସ୍ନା ନା, ଆପଣ ଯେତେବେଳେ ପିଠାଟିକୁ ଛାଣୁଥିବେ ଏ ବାସ୍ନାରେ ପୁରା ଘର ମହକି ଉଠିବ। ବହୁତ ସୁନ୍ଦର ଫ୍ଲେଭର୍, ବହୁତ ସୁନ୍ଦର ବାସ୍ନା ଆର। ତ ଏଇଠି ଆପଣ ଦେଖିପାରୁଥିବେ, ସେକେଣ୍ଡ ଥରରେ ଯେଉଁ ପିଠାଟା ମୁଁ ଦେଇଥିଲି ନା, ତା'ର ବହୁତ ସୁନ୍ଦର କଲର୍ ଆସିଛି। ଆପଣ ଦେଖନ୍ତୁ, ବୋଥ୍ ସାଇଡ଼୍ ବହୁତ ବଢ଼ିଆ କଲର୍ ଆସିଛି, ବେଶୀ ଗାଢ଼ା ଗାଢ଼ା ହେଇନି। ଆଉ ପିଠାଟି ଛାଣିଲା ବେଳେ ଆପଣ ଦେଖିପାରୁଥିବେ, ଉପରେ ହାଲକା ହାଲକା ମାନେ ଭାଙ୍ଗିଲା ଭଳିଆ, ଏକଦମ ଖାସ୍ତା ଯେମିତି, ଖାସ୍ତା ଦେଇକି କଲେ ଆମର ଯେମିତି ହେଇଥାଏ ଖାସ୍ତା ପିଠା ଗୁଡ଼ିକ, ପୁରା ସେମିତି ହେଇଛି। ଆଉ ଉପରେ ଟିକେ ହାଲକା କ୍ରିସ୍ପି ରହିବ ଆଉ ଭିତରକୁ ଏକଦମ ମୁସମୁସିଆ ହେଇକି ଭାଙ୍ଗି ଯାଉଥିବ, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତ ଏହିପରି ଭାବରେ ସବୁ ପିଠା ଆମର ରେଡ଼ି ହେଇଯାଇଛି। ଏଇଟା ହେଉଛି 56 ଭୋଗ ମଧ୍ୟରୁ ଗୋଟିଏ ମାଣ୍ଡୁଅ ପିଠା। ଆପଣ ଏହାକୁ ରଥଯାତ୍ରା ଦିନ ପ୍ରସ୍ତୁତ କରିପାରିବେ, ଭୋଗ ଆକାରରେ ବନେଇ ପାରିବେ, ଭୋଗ ଲଗାଇ ପାରିବେ। ତାହେଲେ ଆଜିର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଜର ମତାମତ ମୋତେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବା ସହିତ ଗୋଟିଏ ସେୟାର କରିବାକୁ ଭୁଲିବେନି। ତାହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ନୂଆ ରେସିପି ସହିତ ପୁଣି ଥରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।